ମନ୍ଦିରମାନଙ୍କରେ ଦେବାଦେବୀ ପୂଜା ପାଇଥାନ୍ତି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ କେବେ ଶୁଣିଛନ୍ତି କି ମନ୍ଦିରରେ କୁକୁର ପୂଜା ପାଇବାର କଥାଟା? ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ମାତ୍ର ଭାରତରେ ଏଭଳି ଏକ ମନ୍ଦିର ରହିଛି, ଯେଉଁଠି ଦେବାଦେବୀଙ୍କ ବଦଳରେ କୁକୁରକୁ ପୂଜା କରାଯାଉଛି। ଏହି ମନ୍ଦିର କୁକୁର ଦେବ ମନ୍ଦିର ନାମରେ ପ୍ରସିଦ୍ଧ। ଛତିଶଗଡ଼ ରାୟପୁରରୁ ପାଖାପାଖି 132 କିଲୋମିଟର ଦୂରତା ବିଶିଷ୍ଟ ଦୁର୍ଗ ଜିଲ୍ଲା ଖପରି ଗାଁରେ ଅବସ୍ଥିତ କୁକୁର ଦେବ ମନ୍ଦିର। ଏହି ମନ୍ଦିରର ଗର୍ଭଗୃହରେ କୁକୁରର ପ୍ରତିମା ସ୍ଥାପନ କରାଯାଇଛି। ଏହା ସହିତ ଏହି ପ୍ରତିମାର ପାର୍ଶ୍ୱରେ ଏକ ଶିବଲିଙ୍ଗ ବି ରହିଛି। ଶ୍ରାବଣ ମାସରେ ଏହି ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥାଏ। ଲୋକେ ଭଗବାନ ଶିବଙ୍କୁ ଯେଉଁଭଳି ଭାବେ ପୂଜା କରନ୍ତି, ଠିକ୍ ସେହିଭଳି କୁକୁର ଦେବଙ୍କୁ ବି ପୂଜା କରିଥାନ୍ତି। ପ୍ରାୟତଃ 200 ମିଟର ଅଞ୍ଚଳରେ ବ୍ୟାପିଛି ଏହି କୁକୁର ଦେବ ମନ୍ଦିର। ଏହି ମନ୍ଦିରର ଗର୍ଭଗୃହ ବ୍ୟତୀତ ଏଠାକାର ପ୍ରବେଶ ଦ୍ୱାରରେ ବି କୁକୁରର ପ୍ରତିମା ଲଗାଯାଇଛି। ମାନ୍ୟତା ରହିଛି କି କୁକୁର ଦେବଙ୍କ ଦର୍ଶନ କରିବା ଦ୍ୱାରା କୁକୁର କାମୁଡ଼ିବାର ଡର ଦୂର ହୋଇଯାଇଥାଏ। ବାସ୍ତବରେ କୁକୁର ଦେବ ମନ୍ଦିର ଏକ ସ୍ମାରକ। ଏହା ଏକ ବିଶ୍ୱସ୍ତ କୁକୁରର ସ୍ମୃତିରେ ନିର୍ମିତ ହୋଇଥିଲା। କୁହାଯାଏ କି ଶତାବ୍ଦୀ ପୂର୍ବରୁ ଏକ ବଞ୍ଜାରା ତାଙ୍କ ପରିବାର ସହିତ ଏହି ଗାଁକୁ ଆସିଥିଲେ। ତାଙ୍କ ସହିତ ଏକ କୁକୁର ବି ଥିଲା। ଗାଁରେ ଦୁର୍ଭିକ୍ଷ ପଡ଼ିବା ଯୋଗୁଁ ଗାଁର ସାହୁକାରଙ୍କ ଠାରୁ ଋଣ ନେଇଥିଲେ ବଞ୍ଜାରା। କିନ୍ତୁ ସେ ଆଉ ଋଣ ପରିଶୋଧ କରିପାରିଲେ ନାହିଁ, ଯାହାଫଳରେ ସେ ତାଙ୍କର ବିଶ୍ୱସ୍ତ କୁକୁରକୁ ସାହୁକାରଙ୍କ ନିକଟରେ ବନ୍ଧା ପକାଇଦେଲେ। କୁହାଯାଏ କି ଗୋଟେ ଥର ସାହୁକାରଙ୍କ ଘରେ ଚୋରି ହେଇଯାଇଥିଲା। ଚୋର ଘରୁ ସମସ୍ତ ଜିନିଷ ଲୁଟି ନେଇ ଏକ ମାଟି ତଳେ ପୋତି ଦେଇଥିଲା ଏବଂ ଭାବିଥିଲା କି ପରେ ଆସି ସମସ୍ତ ଜିନିଷ ମାଟି ତଳୁ ଖୋଳିକି ନେଇଯିବ। କିନ୍ତୁ ଏ ନେଇ କୁକୁର ସବୁ ଜାଣିପାରିଥିଲା ଏବଂ ସାହୁକାରକୁ ସେହି ସ୍ଥାନକୁ ନେଇଯାଇଥିଲା। ସେହି ସ୍ଥାନକୁ ସାହୁକାର ଯାଇ ସେହି ସ୍ଥାନକୁ ଖୋଳିବା ଦ୍ୱାରା ସମସ୍ତ ସୁନା ଅଳଙ୍କାରମାନ ବାହାରିଥିଲା। କୁକୁରର ଏହି ବିଶ୍ୱସ୍ତତାରେ ସାହୁକାର ଖୁସି ହୋଇ ତାକୁ ଛାଡ଼ିଦେବାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସାହୁକାର ବଞ୍ଜାରା ନାମରେ ଏକ ଚିଠି ଲେଖି କୁକୁର ବେକରେ ଟଙ୍ଗେଇ ତାର ମାଲିକ ପାଖକୁ ପଠାଇଦେଲେ। ସେପଟେ ବଞ୍ଜାରା ନିକଟରେ ଯେତେବେଳେ କୁକୁର ପହଞ୍ଚିଥିଲା, ସେତେବେଳେ ବଞ୍ଜାରା ଭାବିଥିଲା କି କୁକୁର ସାହୁକାରଙ୍କ ପାଖରୁ ଭାଗିକି ପଳେଇ ଆସିଛି। ସେଥିପାଇଁ ସେ ରାଗରେ କୁକୁରକୁ ପିଟି ପିଟି ମାରିଦେଲେ। କିନ୍ତୁ ପରେ କୁକୁର ବେକରେ ଲାଗିଥିବା ଚିଠିକୁ ବଞ୍ଜାରା ପଢ଼ି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ତାଙ୍କ କାର୍ଯ୍ୟ ପାଇଁ ପଶ୍ଚାତାପ କଲେ। ଏହାପରେ ସେ ସେହି ସ୍ଥାନରେ କୁକୁରକୁ ପୋତିଦେଲେ ଏବଂ ତା ଉପରେ ଏକ ସ୍ମାରକ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଲୋକେ ଏହି ସ୍ମାରକକୁ ମନ୍ଦିରର ରୂପ ଦେଇଥିଲେ, ଯେଉଁ ମନ୍ଦିର ଆଜି କୁକୁର ଦେବ ମନ୍ଦିର ନାମରେ ପ୍ରସିଦ୍ଧ। Bureau report, ATR news.